ପରିବାର ସେଠି ଉଜାଡ଼ି ଦେଇକି ତୁ ଏଠି ନୂଆ ସଂସାର ଗଢ଼ିବାକୁ ବସିଛୁ। ଏଇଟା କେବେ ବି ସମ୍ଭବ ହବନି। କହ ତାରା, ତୁ ଆମ ସହିତ ଏତେ ବଡ଼ ଅନ୍ୟାୟ କାହିଁକି କଲୁ?
କୋଉ ଅନ୍ୟାୟ ମୁଁ କରିଛି? ତମେ କୋଉ କଥା କହୁଛ?
ତାରିଣୀ।
ତାରିଣୀ?
ହଁ, ତାରିଣୀ, ଯାହାକୁ ତୁ ଆମ ସମସ୍ତଙ୍କ ଠାରୁ ଲୁଚେଇକି ରଖିଛୁ। ଶେଷରେ ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ଛୋଟ ଛୁଆଟା ସେ, ମୋଠୁ ଛଡ଼େଇ ନେଇ ତୁ ଆମଠୁ ପ୍ରତିଶୋଧ ନେବାକୁ ଚାହୁଁଥିଲୁ?
ନା ନା ପିସିମା, ମୁଁ।
ଚୁପ୍ କର। ମୁଁ ଜାଣି ସାରିଛି ତାରିଣୀ ତୋ ଝିଅ ନୁହଁ, ସିଏ ତୁଷାର ଆଉ ତାରିଣୀର ଝିଅ। ଆମ ପଟ୍ଟନାୟକ ବଂଶର ରକ୍ତ ସିଏ, ତାକୁ ତୁ ଲୁଚେଇକି ରଖିଛୁ। ମୁଁ ଆଜି ଯାଏଁ ଗୋଟିଏ କଥା ଭାବୁଥିଲି, ତୁଷାର ଆଉ ତାରିଣୀର ଆକ୍ସିଡେଣ୍ଟ ହେଲା ପରେ ତୁ ଏମିତି ଚୁପଚାପ ହେଇ ବସିଛୁ କ'ଣ ପାଇଁ? ଏବେ ମୁଁ ବୁଝିପାରିଲି, ତୁ ଭିତରେ ଭିତରେ ମୋଠୁ ପ୍ରତିଶୋଧ ନେଉଥିଲୁ ତାରିଣୀକୁ ଆମଠୁ ଛଡ଼େଇ ନେଇକି, ଆଉ ସେଥିରେ ତୁ ସକ୍ସେସ୍ ବି ହେଇଗଲୁ। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଏବେ ବଞ୍ଚିଛି, ମୁଁ କେବେ ବି ମୋ ନାତୁଣୀକୁ ତୋ ପାଖରେ ରହିବାକୁ ଦେବିନି। ଆଜି ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି।
ନାତୁଣୀ? କିଏ କାହାର ନାତୁଣୀ? କୋଉ ଅଧିକାର, କୋଉ ଅଧିକାରରେ ତମେ ତାକୁ ନାତୁଣୀ ବୋଲି କହୁଛ ମୋହିନୀ ମ୍ୟାଡାମ? ସେ ତମର କେହି ବି ନୁହଁ। ଆଉ ଯୋଉ ଅଧିକାରରେ ତମେ ତାକୁ ନାତୁଣୀ ବୋଲି କହୁଛ ନା, ତାକୁ ତମେ 6 ବର୍ଷ ତଳୁ ହରେଇ ସାରିଛ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।